ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର ସହ ଛେଳି ଗୁହାଳ। ଦଶରଥପୁର ବ୍ଲକ ଅନ୍ତର୍ଗତ ଦତ୍ତପୁର ପଞ୍ଚାୟତ ନାରାୟଣପୁର ଗ୍ରାମ ଅରୁଣ ମହାନ୍ତିଙ୍କ ଘରେ ସନ୍ଧ୍ୟା 7 ଘଣ୍ଟିକା ସମୟରେ ନିଆଁ ଲାଗି ତାଙ୍କର ଦୁଇ ବଖରା ଘର ସହିତ ଗୋଟିଏ ଛେଳି ଗୁହାଳ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ପ୍ରାୟ 48ଟି ଛେଳି ମଧ୍ୟ ଅର୍ଦ୍ଧଦଗ୍ଧ ହୋଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ହୋଇଥିଲେ ବି ବିଦ୍ୟୁତ୍ ସର୍ଟ ସର୍କିଟରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଘରର ଆସବାବପତ୍ର ଓ 48ଟି ଛେଳିର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାର ହେବ ବୋଲି ଆକଳନ କରାଯାଉଛି। ଅରୁଣ ଜଣେ ଅସହାୟ ଓ ଦିବ୍ୟାଙ୍ଗ ହୋଇଥିବା ବେଳେ ଛେଳି ତାଙ୍କର ଏକମାତ୍ର ରୋଜଗାର ପନ୍ଥା ଥିଲା। ହେଲେ ସେଗୁଡ଼ିକ ମରିଯିବା ପରେ ଶୋଚନୀୟ ହୋଇପଡ଼ିଛି ତାଙ୍କର ଜୀବନ। ସରକାର ଯଥାଶୀଘ୍ର ସାହାଯ୍ୟ ଓ ସହଯୋଗ କରିବା ପାଇଁ ସେହି ଗ୍ରାମର ଅଭିଜିତ ମହାନ୍ତି, ଅଧୀର ଭୂୟାଁ, ଗଦାଧର ନାୟକ, ଅଜୟ କୁମାର ବାଗଳ, ପ୍ରକାଶ ନାୟକ, ରତିକାନ୍ତ ଧଳ ପ୍ରମୁଖ ଗ୍ରାମବାସୀ ସ୍ଥାନୀୟ ବିଧାୟିକା ମାନନୀୟା ବାଚସ୍ପତି ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ଅଶୋକ କୁମାର ଭୂୟାଁ। ଆମ ଆଜି ଯେଉଁ ଘର ନିଆଁ ଲାଗିଲା, ତାଙ୍କ ନାଁ ହେଉଛି ଅରୁଣ କୁମାର ମହାନ୍ତି, ବାପା ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି।
ଆପଣଙ୍କର ପଡ଼ୋଶୀ?
ହଁ, ସେ ଆମ ଘର ପାଖର।
କ'ଣ କେମିତି ଘଟଣାଟି ଘଟିଲା, କ'ଣ କ୍ଷତି ହେଇଛି?
କ'ଣ କେମିତି ନିଆଁ ଲାଗିଲା, ସେ ତାଙ୍କର ସେଠି ରୋଷେଇବାସ କରୁଥାନ୍ତୁ କିମ୍ବା କୌଣସି ଇଲେକ୍ଟ୍ରିକ୍ ସଂଯୋଗରେ ହଉ, ଆମେ ସେଟାକୁ ଆଉ ଦେଖିନୁ। କିନ୍ତୁ ଆମେ ଦେଖିଲା ବେଳକୁ ଘରଟା ପୁରା ସମ୍ପୂର୍ଣ୍ଣ ଜଳୁଛି ଜୋରୁ।
କ'ଣ କ୍ଷତି ହେଇଛି?
ତାଙ୍କର ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ସେମାନେ ଛେଳି ଚାଷ କରିକି ସେମାନେ ଜୀବିକା ନିର୍ବାହ କରନ୍ତି। ଆଉ ଛେଳି ତାଙ୍କର ହାରାହାରି 50-60 ଛେଳି ଥିଲା। ସେ ଛେଳି ଗୋଟିଏ କି ବଞ୍ଚି ନାହିଁ। ତାଙ୍କର ଯାହା ଥିଲା ସବୁ ଘରର ସବୁ ଜିନିଷ, ଆସବାସ ପତ୍ର, ତାହା ସବୁ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ବର୍ତ୍ତମାନ ତାଙ୍କ ଘରେ କୌଣସି ଜିନିଷ କିଛି ନାହିଁ। ସେ
କ'ଣ ଦାବି ରଖିବେ ପ୍ରଶାସନ?
ପ୍ରଶାସନକୁ ଆମେ ଏତିକି ଦାବି ରଖିମୁ, ସେ ଯେହେତୁ ଗୋଟେ ନିରୀହ ଲୋକ ଆଉ ଗରିବ, ନିହାତି ଗରିବ ଲୋକଟି, ହ୍ୟାଣ୍ଡିକ୍ୟାପ୍ଟ ଲୋକଟେ, ସେମାନେ ଏଇ ମାନେ ଜୀବିକା କରିକି ଚଳୁଥିଲେ କ'ଣ ଛେଳି ଉପରେ। ତାଙ୍କ ଛେଳି ତ ଚାଲିଗଲା, ସେମାନେ ବଞ୍ଚିବେ କେମିତି? ସେଥିପାଇଁ ସରକାର ଟିକେ ନଜର ରଖିବେ ଆଉ।
ସାର୍, ଟିକେ ପରିଚୟ?
ମୁଁ ଲିଙ୍ଗରାଜ ସାହୁ, ଦଶରଥପୁର ଫାୟାର ଷ୍ଟେସନରୁ ଆସିଥିଲୁ।
ସାର୍, ଆଜି ଯେଉଁ ଅରୁଣ ମହାନ୍ତିଙ୍କର ଏ ଯେଉଁ ଘର ନିଆଁ ଲାଗିଛି, ଦେଖିଲେ କ'ଣ ପରିସ୍ଥିତି ଅଛି, କ'ଣ କ୍ଷତି ଘଟିଛି?
ଆଜ୍ଞା। ଦେଖିଲୁ ତାଙ୍କ ଗୁହାଳ ଘର ଆଉ ରହିବା ଘର କିଛି ଅଂଶ ପୋଡ଼ିଛି, ଆଉ ସେଥିରେ କିଛି ଛେଳି ଦଗ୍ଧ ହେଇଛନ୍ତି। ଆଉ ସମ୍ପୂର୍ଣ୍ଣ ତ କେତେ ଛେଳି ଜାଣି ହେଉନି, ତାପରେ ବାଉଁଶ ଫାଉଁଶ ପଡ଼ିଛି। ତିରିଶ ଲୋକଙ୍କ କହିବା ଅନୁସାରେ 40ରୁ 50 ଛେଳି ତାଙ୍କର ଦଗ୍ଧ ହେଇଛି।
ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି?
ଘରଟି ସମ୍ପୂର୍ଣ୍ଣ ଜଳିଛି।
ସାର୍, ସେଟା ତ ରହିବା ଘର।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।